ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ମଙ୍ଗଳବାର, ଚୈତ୍ର ମାସର ମାନେ ଫୋର୍ଥ ମଙ୍ଗଳବାର, ଫୋର୍। ଆଜି ମଙ୍ଗଳବାର ଚାରି ଥର ହେଇଗଲା, ଚାରିପାଳି, ଆଉ ଗୋଟେ ଦିନ ରହିଲା। ଆଉ ମୋର ଏଠି ପୂଜା ଷ୍ଟାର୍ଟ କରିଦେଉଛି। ପୂଜାରୁ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ଟିକେ ଖୁଡ଼ି, ମାନେ ଦୁଇ ଖୁଡ଼ି ଆଉ ମୁଁ ତିନି ଜଣ ଯାକ ହିଁ ପୂଜା କରୁଛି। ଆପଣମାନଙ୍କୁ ସେୟାର କରୁଛି ମୁଁ। ଆଉ ପୂଜାଟା କେମିତି ହୁଏ, କ'ଣ ହୁଏ, ଚାଲନ୍ତୁ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଚାଲନ୍ତୁ, ଦାଣ୍ଡରୁ ପୂଜା କରି ଆସିଲା ପରେ ହିଁ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ସେୟାର କରିବି। ଏଇଟା ମୋର ପ୍ରଥମ ଥର। ଦେଖନ୍ତୁ, ପାଣି ଫୁଟିଗଲା। ଫୁଟିଗଲା ପରେ ମୁଁ ବିରିର ଚାଉଳର ଯେଉଁ ବେଟରଟା ବନେଇଥିଲି, ତାକୁ ଟିକେ କାଠୁଆ କାଠୁଆ କରି ମାନେ ବାଟିବେ। ବାଟିଲା ପରେ ଏଠି ପାଣି ଫୁଟିଲା ପରେ ମୁଁ ଆମର ପ୍ରାୟ ମୁଁ ମୋର ଏଇଟା ପ୍ରଥମ, ଯେଉଁଟା ନ କରିବା କଥା ମୁଁ ସେଇଟା ହିଁ କରୁଛି। ନ କରିବା କଥା ନୁହେଁ, ମାନେ ମୁଁ ଯେଉଁଟା କରିନି ମୁଁ ଆଜି ପ୍ରଥମ ଥର କରୁଛି। ଆଉ ସବୁ କାମରେ ମୋତେ ହାତ ଦେବାକୁ ପଡ଼େ ନା, କାହିଁକି ନା ଯେହେତୁ ମୁଗ କାମ ଚାଲିଛି, ମୁଁ ଯେମିତି କହିଛି ମୋର ମୁଗ କାମ ଚାଲିଛି। ଆଉ ସେଥିପାଇଁ ଏ ପିଠାଟା ହେଲେ କ'ଣ ଭୋଗ ହେବ ବ୍ରତ, ସେଥିପାଇଁ ବୋଉ ମୋତେ କହିଲେ, ମୁଁ ହିଁ କରୁଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏମିତି ହିଁ ମୋର ପିଠାଟା ପାଣିଟା ଫୁଟିଲା ପରେ ହିଁ ମୁଁ ଆକୁ ଏମିତି ଶୁଖିଲା ଶୁଖିଲା କରି ବଡ଼ି ବଡ଼ି ଟାଇପ୍ର ହିଁ ପକାଉଛି। ଆଉ ଯେତେବେଳେ ଏ ପିଠାଟା ହେଇଯିବ ନା, ଉପରକୁ ଉଠିଯିବ। ଉପରକୁ ଉଠିଲେ ଆପଣ ଜାଣିପାରିବେ ଯେ ପିଠାଟା ହେଇଗଲା। ଫୁଟି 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 ଯେତେବେଳେ ହେଇଯିବ, ତାକୁ ମାନେ ମୋର ଏଇଟା ମୁଁ ପୂଜା କରିବି ବୋଲି ମୋର ଗୋଟେ ଜାଗାକୁ କାଢ଼ି ନେଉଛି। କାଢ଼ିକିରି ସେ ଯେଉଁ ପାଣିଟା ବଳିଯିବ, ଦେଖନ୍ତୁ, ୟାକୁ ସବୁ ଏମିତି କାଢ଼ି ନେଇଛି। 10ଟା କରିଛି, 7ଟା କରିବା କଥା, 10ଟା ହେଇଯାଇଛି। ଆଉ ଯେଉଁ ପାଣିଟା ବଳିଲା, ମୁଁ ଆ ଦେହରେ ଗୁଡ଼ ଦେବି। ଗୁଡ଼ ଦେହରେ କ'ଣ କରିବେ ନା ନଡ଼ିଆ, ନଡ଼ିଆ ଦେହରେ କ'ଣ କରିବେ ଅଦା ଖଣ୍ଡେ ମୁଁ ପକାଇଛି, ଅଦା ମାନେ କୋରିକିରି ଦେଇଛି। ଆଉ ଆକୁ ବହୁତ ସମୟ ଫୁଟେଇ ଦେବି। ଇଏ ଏମିତି ବହଳିଆ ଟାଇପ୍ର ହେଇଯିବ, ମୋଟା ଟାଇପ୍ର। ଏଇଟା ହିଁ ପୂଜା ହେବ। ଆଉ ଚାଲନ୍ତୁ ଯିବା, କାହାର ଏମିତି ହୁଏ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋର ପିଠା ବି ହେଇଗଲା। ଆଉ ମୁଁ ପ୍ରଥମ ଥର ଏଇଟା କରୁଛି। ଯେଉଁ ଦେଖନ୍ତୁ, ମାନେ ନିଜ ଉପରକୁ ପଡ଼ିଲେ ସବୁ କରିବାକୁ ପଡ଼ିବ। ଯେଉଁଟା ମୁଁ କେବେ କରିନି, ଆଜି ପ୍ରଥମ ଥର ହିଁ କରୁଛି। ଦିନେ ଦିନେ ବି ମୁଁ ମାନେ ଜାଣିପାରେନି ଭଗବାନ ମୋ ସାଙ୍ଗରେ କାହିଁ ଏମିତି କରନ୍ତି, କାହିଁକିନା ମୁଁ ଯେଉଁ କାମ ଶିଖିନି, ଜାଣିନି, ସେଇ କାମ ହିଁ କରିବାକୁ ପଡ଼େ। ଦେଖାଯାଉ, ଯଦି ଭଗବାନ ଚାହୁଁଛନ୍ତି ମୋ ହାତର କିଛି ମାନେ କରିବା ପାଇଁ, ତାହେଲେ ମୁଁ ନିହାତି ଭାବେ କରିବି। ଆଉ କେଉଁଠି ନା କେଉଁଠି ମୋତେ ଲାଗେ କି ହଁ, ମୋତେ ସବୁ କାମ କରିବାର ଅଛି, ସବୁ କାମ ମୁଁ କରିପାରିବି। ଆଉ ବୋଉ ମୋତେ ଦେଖେଇ ଦେଇକିରି ଗଲେ। ମୁଁ ଦେଖନ୍ତୁ, ସେ ପାଣିଟା ଗୋଟେ ଗିନାରେ ଆଣିଛି ଆଉ ଏତିକି ଭୋଗ କରିଛି ଆଉ ବ୍ରତ ବି ରଖିଛି ଆଉ ଦୁବ ବି ରଖିଛି, ଦୁବ କଦଳୀପତ୍ର।
ପିଠା ଖାଇନି।
ଯେଉଁ କାମଟା ମାନେ ମୋତେ ଆସେନି, ମୁଁ ହିଁ ସବୁ କରୁଛି। ଆଉ ପ୍ରଥମରୁ ହିଁ ଯେଉଁଟା ଆସିନଥିଲା, ମୁଁ ସେଇଟା ହିଁ କରିଛି। ଆଉ ଆକୁ କ'ଣ କରିପାରିବିନି। ମୁଁ ବି ଚେଷ୍ଟା କରେ ସବୁ ଜିନିଷରେ ହାତ ଲଗାଇବା ପାଇଁ। ଦେଖାଯାଉ ଭଗବାନ ମୋତେ କେଉଁ ଯାଏ କ'ଣ ନେଇଯାଉଛନ୍ତି। ଆଉ ଏମିତି ମୁଁ ବନ୍ଦା ଫନ୍ଦା କରିଦେଲି। ମୋତେ ହୁଳୁହୁଳି ପକାଇ ଆସେନି, ତଥାପି ଟ୍ରାଏ କରିକିରି କରିଦେଇଛି। ଆଉ ଭୋଗ ଏଠି କରିଦେଲି ଆଉ କଳସ ବସେଇ ଦେଇଛି ଆଉ ଆକୁ ପିଠା ଆଉ ସେ ପାଣିଟାକୁ ହିଁ ଦେଇଦେଇଛି। ଚାଲନ୍ତୁ ଯିବା। ବ୍ଲଗ୍ଟା କେମିତି ଲାଗିଲା, ମୋର ପୂଜା ପର୍ବ କେମିତି କହିବି, କାହାର ଏମିତି ହୁଏ କହିବେ। ମୋତେ ବି ହସ ଲାଗୁଥିଲା ଆଜି ଦେଖିକିରି, ଶୁଣିକିରି ହିଁ ମୋତେ ହସ ମାଡ଼ୁଥିଲା। ହେଲେ କ'ଣ କରାଯିବ, ଯାହା ତା ଅଛି ନିୟମ ସେଇଟା ହିଁ କରିବାକୁ ପଡ଼ିବ। ଆଉ ବହୁତ ମୋତେ କହିଲେ ଏମିତି ଏମିତି କରିଦେଉ, ମୁଁ ବି ଏମିତି ଏମିତି କରିଦେଲି। ଚାଲନ୍ତୁ ଯିବା, ମୋର ପୂଜା ଏଇଠି ଶେଷ। ଦେଖାହେବ, କାମ ସରିଯାଉ, ତାପରେ ଆପଣଙ୍କ ସହିତ ଫ୍ରିରେ ବସିକି ଟିକେ କଥା ହେବା। ଚାଲନ୍ତୁ ଯିବା। ଶୋଇକି ଉଠିଲା ପରେ ହିଁ ମୁଁ କିଛି ଭିଡ଼ିଓ କରିନି। ଯେମିତି କହିଛି, ମୁଁ ପବନ ହେଉଛି ଜୋର, ସେଥିପାଇଁ ମୁଁ ଛାତ ଉପରେ ଆସିଛି। ଦେଖନ୍ତୁ, ମୋ ହାତ ଅଳତାରେ ହେଇଛି, ଅଳତାରେ। ମୁଁ ଶୋଇଲା ବେଳେ ମୋ ନାଟ ସବୁ ଚଲେଇଛନ୍ତି ଅଳତାରେ କରିକିରି। ମୋ ନାଟ, ହାତ ଫାତ, ମୁଁ ଯେଉଁଠି ମୁହଁ ଫୁହଁ କୁଣ୍ଡେଇ ହେଇଛି କି ହାତ ମାରିଛି, ସବୁ ଯାକ ମୋର ଅଳତା ଖାଲି ହେଇଛି। ଆଉ ଶୋଇକି ଉଠିଲା ପରେ ଆଉ କିଛି ଭିଡ଼ିଓ କରିନି, କାହିଁକି ନା ମୁଁ ତାପରେ ଯେଉଁ ଭୋଗ କଲି ଯେଉଁ ତାପରେ ସେଇଟା ମୋର ପ୍ରଥମ ଭୋଗ। ସତ କଥା ହେଲେ ମୁଁ ତାର ବିଷୟରେ କିଛି ବି ଜଣା ନାହିଁ ମୋତେ। ଖାଲି ବୋଉ ତାଙ୍କର ମୁଗ କାମ ଏବେ ଯେହେତୁ ଷ୍ଟାର୍ଟ ହେଇଛି, ମେଘ ଉଠୁଛି ଏବେ। କେମିତି ମେଘ ଉଠୁଛି, 4ଟା ବାଜିଛି, ମେଘ ଉଠେଇଛି। ମୁଗ କାମ ଷ୍ଟାର୍ଟ ହେଉଛି ବୋଲି ତାପରେ ବୋଉ ତାଙ୍କର କାମ କରୁଛନ୍ତି। ମୋତେ କହିଲେ ତୁ କରିଦେ ସେ ପିଠା। ଆମର ପ୍ରାୟ ମାନେ ସବୁବେଳେ ମୁଁ ଦେଖିଯାଇଛି ନୂଆ ବେଳୁ ଛଣା ପିଠା ହେଇକିରି ସେଇଟା ଭୋଗ ହୁଏ ବ୍ରତ। କିନ୍ତୁ ଛଣା ପିଠା ହେଇକିରି ହୁଏ, ମାନେ ଭୋଗ ହୁଏ। କିନ୍ତୁ ଏଇଠି ଆସିଲା ପରେ ହିଁ ମୁଁ ମାନେ ସେଇଆ ହିଁ ଚାଲିଥିଲା। ଏଇଠି ଆଜି ଯେହେତୁ କରିନୁ ଆମେ ଚକୁଳି, ମାନେ ଚକୁଳିର ଆଣଟା ବଟା ହେଇଛି, ମାନେ ବିରି ଚାଉଳର, ସେଥିପାଇଁ ସେଇ ପିଠା ହେଇକିରି ତାକୁ ଭୋଗ କଲି। ମୁଁ ପ୍ରଥମ ଥର, ମୁଁ ଜମା ବି ଜାଣିନି, ମୁଁ ପ୍ରଥମ ଥର ସେ ପିଠା ହିଁ କରିଛି। ତାପରେ ରୋଷେଇ କଲି। ଜାଣିଥିବ ଯେତେ ଖରା ହେଉଛି ଆଉ ଓଷା କଲେ ମାନେ ଖରା ମାନେ ଚୁଲି ପାଖକୁ ମାନେ ଜବର ଖରା, ମାନେ ରୋଷେଇ କରିବା ଅବସ୍ଥାରେ ନାହିଁ। ଭାତ ଡାଲମା କଲି, ପୋଇ ରାଇ କଲି ଆଉ ଆମ୍ବ ଖଟା କଲି। ଆଉ ଏମିତି ଗୋଟେ ଦିଦି ମୋତେ କହିଛନ୍ତି, ଦିଦି ଆମ୍ବ ଖଟାଟା ସେୟାର କର। କାଲି ଯଦି ଆମ୍ବ ଖଟା କଲି ତାହେଲେ ସେୟାର କରିବି। ଆଜି କରିଛି ହେଲେ ସେୟାର କରିନି। ଏତିକି କରିକି ପୁରା ଖାଇବା ପିଇବା ଖାଇ ପିଇକି ଟିକେ ଶୋଇଥିଲି। ଶୋଇକି ଏବେ ଉଠିଲି। ଏବେ ଉଠିକିରି ହିଁ ଟିକେ ଏଇଠି ମୁଣ୍ଡ କୁଣ୍ଡଉଥିଲି। ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ମୁଁ ଯେବେ ମାନେ 2 ମନ୍ଥ ଆଗରୁ ମୋର ଚୁଟିର ଅବସ୍ଥା କେମିତି ଥିଲା, ଏବେ କେମିତି ଅଛି। ଆଉ କାହିଁକିନା ମୁଁ ଯେଉଁ ତେଲ ଅଏଲ୍ ଘରେ ତିଆରି କରି ଲଗାଉଥିଲି, ଆପଣମାନେ ଦେଖିଦେବେ ସେଇଟା। ଆଉ ଯଦି ବି ଦେଖିନାହାନ୍ତି, ମୋ ବ୍ଲଗ୍ ଯାଇ ଦେଖିପାରିବେ। କାହିଁକିନା ଯେଉଁ ତେଲ ଲଗାଉଥିଲି ତାରି ହିଁ ଏଇଟା କରା। ମୁଁ ନିଜେ ନିଜେ ହାତ ମାନେ ମୋ ହାତ ମାନେ ହାତରେ ତିଆରି କରିକିରି ହିଁ କରିଥିଲି। ଯେଉଁ ହାତରେ ତିଆରି କରିଥିଲି ତେଲଟା ମୁଁ କହିଛି ଆପଣଙ୍କୁ। ଛାତ ଉପରେ ଥିଲି, ପୁଣି ଆସିଲି ଘରକୁ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେଲି। ତାପରେ ବି ମେଘ ବି ପକାଇଲା ଟିକେ ଟିକେ, ମୋବାଇଲ ଓଦା ହେବ, ସେଥିପାଇଁ ପଳେଇ ଆସିଲି। ଆଉ ହାତେ ଯେଉଁ ମୁଁ ସର୍ଟରେ କହିଦେଉଛି, ହାତେ ଯେଉଁ ତେଲ ଦେଇଥିଲି, ମାନେ ହାତରେ ଯେଉଁ ତେଲ ତିଆରି କରିଥିଲି, ଘରେ ଘର ଇଏରେ କରିଥିଲି, ଆପଣମାନଙ୍କୁ ଦେଖେଇ ମୋର ମାନେ କେତେ ମାନେ ମୋତେ କେତେ ମାନେ ମୋ ଚୁଟି କେତେ ସୁଟ୍ କରିଛି ଆଉ କେତେ ବଢ଼େଇଛି। ଆଉ ମୋଟା ବି ଚୁଟି ବି ଟିକେ ଗହବା ହେଇଯାଇଛି। ଆଉ 2 ମାସ ପୂର୍ବର ଚୁଟି ଆଉ 2 ମାସ ପରର ଚୁଟି ମୁଁ ଆପଣଙ୍କୁ ନିହାତି ଭାବେ ସେୟାର କରିବି। ଆଶା କରୁଛି ମୋ ବ୍ଲଗ୍ଟା ଆଜି ଭଲ ଲାଗିଥିବ ଆଉ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ ଦେବେ। ଆଉ ମୋ ପୂଜା କେମିତି ଲାଗିଲା ଆଉ ମୋ ବ୍ଲଗ୍ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କମେଣ୍ଟ ଦେଲେ ହିଁ ମୋତେ ଭଲ ଲାଗୁଛି। ଆଉ କେଉଁଠି କ'ଣ ଭୁଲ ରହୁଛି, ନିହାତି ଭାବେ ମୋତେ କମେଣ୍ଟ କରିବେ, ଜଣାଇବେ। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ବାଇ ବାଇ। ଆଉ ଗୋଟେ ସୁନ୍ଦର ମର୍ଣ୍ଣିଂରେ ଆପଣଙ୍କ ସହିତ।